ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟାଏ କ୍ଲାସରେ। ଠିକ ଅଛି, ଯୋଉ କ୍ଲାସରେ ପିଲାମାନେ କି ଆମେ ତମେମାନେ ଯେମିତି ଜାଣିଥିବ କି ଏବେ ଆମେ ଆମର ଏକ୍ଜାମ ଗୁଡାକ ପାଇଁ, ଆମେ ଯେମିତି କି OSA ପାଇଁ ବି ହେଲେ ପିଲାମାନେ ଆମେ କଣ କରୁଛୁ ନା ଏବେ ଆମେ ଆମର ଚାପ୍ଟର ୱାଇଜ ସବୁ କ୍ୱେଶ୍ଚିନ୍ ଆଣୁଛୁ, ହଁ କି ନାଇଁ? ଫାଷ୍ଟ ଆମେ ଯେକୌଣସି ଗୋଟାଏ ଚାପ୍ଟର ଟିକେ ଥିଓରିଟିକାଲ କ୍ଲାସ ଟିକେ କରୁଛୁ। ଟିକେ ଫାଷ୍ଟ ତାର ଯାହା ବି ଥିଓରି ରହୁଛି ତାକୁ ଫାଷ୍ଟ ଆମେ ବୁଝୁଛୁ। ଦେନ୍ ଆଫ୍ଟର ଆମେ କଣ କରୁଛୁ, ତାକୁ ନେଇକି ସବୁ ଆମେ କ୍ୱେଶ୍ଚିନ୍ସ ଆମର MCQs କରୁଛୁ। ତ ତାର ପିଲେ ଆଜି ଆମର ଆଉ ଗୋଟେ କ୍ଲାସ ଆସିଛି, ଯୋଉ କ୍ଲାସ ହେଲା ଆମର ପିଲେ ଲଜିକାଲ ଅର୍ଡର ଅଫ ୱାର୍ଡସ। ଏଇଥିରେ କଣ ହବ ନା ପିଲେ, ଏଇଥିରେ କିଛି ନାହିଁ, ଏଥିରେ କେବଳ ଆମେ ଆମର ସବୁ ୱାର୍ଡ ଗୁଡାକ, ୟାର ଦୁଇରୁ ତିନିଟା ଟାଇପ ଥିବ ପିଲେ। ଫାଷ୍ଟ ରହିବ ଗୋଟାଏ କି ଆମେ କେମିତି ୱାର୍ଡ ଗୁଡାକୁ ଗୋଟେ ମିନିଂଫୁଲ ଅର୍ଡରରେ ଆରେଞ୍ଜ କରିବା। ତାପରେ ଗୋଟାଏ ଆସେ ଆମର ଡିକ୍ସନାରୀ ଅର୍ଡର। ତା ଛଡା ଆଉ ଗୋଟାଏ ମୁଁ ଏଇଠି ଇନକ୍ଲୁଡ କରିଦେଇ ପିଲେ ୱାର୍ଡ ଫର୍ମେସନ। ଠିକ ଅଛି, ଗୋଟାଏ ଆମେ ୱାର୍ଡ ଫର୍ମେସନ କ୍ଲାସ କରିବା। ୟା ଭିତରେ ସବୁ ମିଶେଇକି ଆମେ ଏକା ସାଙ୍ଗରେ ସବୁ ମିକ୍ସ କ୍ୱେଶ୍ଚିନ୍ସ କରିଦେବା। କିନ୍ତୁ ଆଜିର କ୍ଲାସରେ କେବଳ ରହିବ ମିନିଂ ଆରେଞ୍ଜ ୱାର୍ଡସ ଗୁଡାକୁ କେମିତି ଆମେ ମିନିଂଫୁଲ ଅର୍ଡରରେ ଆରେଞ୍ଜ କରିବା, ତା ସହିତ କେମିତି ଡିକ୍ସନାରୀ ଅର୍ଡରରେ ସବୁ ୱାର୍ଡ ଗୁଡା ଆମେ କେମିତି ଆରେଞ୍ଜ କରିବା। ଠିକ ଅଛି, ଆଜିର କ୍ଲାସରେ ଆମେ ଏତିକି ଶିଖିବା। ତ ପିଲେ, ନେକ୍ସଟ କ୍ଲାସ ଷ୍ଟାର୍ଟ କରିବା ଆଗରୁ ଯେମିତି କି ତମେ ଜାଣିଥିବ କି ଆମର ଗୋଟାଏ ନୂଆ ବେଚ୍ ଲଞ୍ଚ ହେବାକୁ ଯାଉଛି ଏଇ ଜାନୁଆରୀ 15 ତାରିଖ, ଯୋଉଟା କି ଆମର ମେନଲି ଡିଫେନ୍ସ ବେସ୍ଡ ରହିବ, ହେଲା ସୈନିକ 2.0। ତମେ ମାନେ ପିଲେ ଜାଣିଥିବ କି ଆମର ଏଇ ବର୍ଷ 350+ ପିଲେ ଆମର ସିଲେକ୍ଟ ହେଇଛନ୍ତି, ରିଟିନରେ କ୍ୱାଲିଫାଇ କରିଛନ୍ତି। ତ ଯୋଉମାନେ ଚାହୁଁଛ ପିଲେ, କାହିଁକି ନା ଏବେ ବହୁତ ଗୁଡାଏ ଆମର ଜବ୍ସ ଆସିଛି, ହଁ କି ନାଇଁ? ଏବେ କେତେ ଗୁଡାଏ ଆମର ସବୁ ଜବ୍ ବାହାରିଛି। ତ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଗୋଟାଏ ଆମର ଜବ୍ ଟେ ନିଶ୍ଚିନ୍ତ କରିଦବୁ, ଠିକ ଅଛି, ଯେମିତି ଏଇ ବର୍ଷଟା କଣ କୁହନ୍ତି ଆମର ବେରୋଜଗାରୀର ଲାଷ୍ଟ ଇୟର। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ଯୋଉମାନେ ଫାଉଣ୍ଡେସନ କରିବାକୁ ଚାହୁଁଛ, ତା ଛଡା ଯୋଉମାନଙ୍କର ଫାଉଣ୍ଡେସନ ସରିକିନା ବି ପ୍ରାକ୍ଟିସ କରିବାକୁ ଚାହୁଁଛ, ଆମର ଗୋଟେ ନୂଆ ବେଚ୍ ଲଞ୍ଚ ହେବାକୁ ଯାଉଛି, କୋଉଟା ନା ସୈନିକ 2.0, ଯୋଉ କ୍ଲାସରେ କି ପିଲାମାନେ ତମକୁ ଆମର ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ଠିକ ଅଛି, ତା ସହ ତମକୁ ପିଲେ ନୋଟ୍ସ ମିଳିବ, ୱିକଲି ଟେଷ୍ଟ ମିଳିଯିବ, ପ୍ରାକ୍ଟିସ ଏଣ୍ଡ ଷ୍ଟଡି ମେଟେରିଆଲ୍ସ ବି ତମକୁ ମିଳିବ। ତା ସାଙ୍ଗରେ ତମକୁ ଆମେ 20 full length mock test ପିଲେ, ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମିଳିଯିବ। ତା ସାଙ୍ଗରେ ତମେ ଜାଣିଥିବ କି ଆମର ଫାକଲ୍ଟି ସବୁ ଏକ୍ସପର୍ଟ ଫାକଲ୍ଟିଜ, ସେମାନେ ତମକୁ ଟ୍ରେନିଂ ଦେବେ। ଠିକ ଅଛି, ତାଙ୍କ ଥ୍ରୁ ତମେ ପଢିବ, ସେମାନେ ପଢେଇବେ, ତାଙ୍କ ଗାଇଡେନ୍ସ ତମେ ପଢିବ। ଠିକ ଅଛି, ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ଯେମିତି କି ତମେ ଜାଣିଥିବ କି ଆମର ଗୋଟେ ଅଫର ବି ରହିଛି, ଫାଷ୍ଟ 200 ପିଲାଙ୍କ ପାଇଁ ପିଲେ ଆମର ଅଫର ରହିଛି। ଠିକ ଅଛି, ଯୋଉଟା କି ଆମର 999 ଅଛି, ତମକୁ 799 ରେ ମିଳିଯିବ। ତ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଆମର ସିଲେକ୍ସନ ଟା ନବୁ, ଶୀଘ୍ର ଶୀଘ୍ର ପିଲାମାନେ ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦିଅ, କାହିଁକି ନା ଆମର କ୍ଲାସେସ୍ ଖୁବ ଶୀଘ୍ର ଜାନୁଆରୀ 15ରୁ ଷ୍ଟାର୍ଟ ହବ। ଠିକ ଅଛି, ତ ଚାଲ ପିଲେ, ଏବେ ଆମେ ଆମର କ୍ୱେଶ୍ଚିନ୍ ନମ୍ବର 1 କୁ ଆସିବା। ଠିକ ଅଛି, ତ ମୁଁ କଣ କହିଲି? ଫାଷ୍ଟ ଆମେ କଣ ଦେଖିବା? କହିବା which one of the following response would form a meaningful order of words? କଣ ନା ୱାର୍ଡ ଗୁଡାକୁ କେମିତି ଆମେ ଏଇ ଯୋଉ ଚାପ୍ଟର ଆମର ରହିବ, ଚାପ୍ଟରରେ କ୍ୱେଶ୍ଚିନ୍ ଦୁଇ ପ୍ରକାର ରହିବ। ଗୋଟାଏ ହେଲା ତାକୁ ଆମେ କେମିତି ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବା, ଠିକ ଅଛି। ତା ସାଙ୍ଗରେ ଆଉ ଗୋଟାଏ କଣ ରହିବ ନା କେମିତି ୱାର୍ଡ ଗୁଡାକୁ ଆମେ ଗୋଟାଏ ମିନିଂଫୁଲ ଅର୍ଡରରେ ଆରେଞ୍ଜ କରିବା। ଠିକ ଅଛି, ତ ଫାଷ୍ଟ ଚାରି ନା ପାଞ୍ଚଟା କ୍ୱେଶ୍ଚିନ୍ ଆମର ରହିବ କଣ ନା arrange words in meaningful orders। ତାପରେ ବାକି ଯେତିକି କ୍ୱେଶ୍ଚିନ୍ ରହିବ ଆମର ଡିକ୍ସନାରୀ ଅର୍ଡର କ୍ୱେଶ୍ଚିନ୍ସ ରହିଯିବ। ଠିକ ଅଛି, ତ ଫାଷ୍ଟ କ୍ୱେଶ୍ଚିନ୍ ବି ଦେଖ କଣ ଦେଲା। ସେ କହିଲା, which one of the given responses would form a meaningful order of words? ସେ କହିଲା ନିମ୍ନଲିଖିତ ଏଇ ଯୋଉ ଅଛି ୱାର୍ଡସ ଗୁଡା, ଠିକ ଅଛି, ଏଇ ୱାର୍ଡ ଗୁଡାକୁ କେମିତି ଭାବରେ ଆମେ ଗୋଟେ ମିନିଂଫୁଲ ଅର୍ଡରରେ କଣ କରିପାରିବା ନା ଆରେଞ୍ଜ କରିପାରିବା। ଠିକ ଅଛି, ସେ ସେତିକି କହିଲା। ତ ମତେ ତମେ କୁହ ପିଲେ କି ହନି, ଫ୍ଲାୱାର, ବି ଆଉ ୱାକ୍ସ, ୟାକୁ ନେଇକି ନା, ହନି ମାନେ ତମେ ଜାଣିଥିବ ମହୁ ହେଲା, ଫୁଲ ହେଲା, ଆଉ କଣ ନା ବି ମହୁମାଛି ଆଉ ୱାକ୍ସ, ତାକୁ ନେଇକି ଆମେ କୋଉ ଭଳି ଭାବରେ ଗୋଟେ ମିନିଂଫୁଲ ଅର୍ଡର ମାନେ କଣ ଗୋଟେ କ୍ରମାନ୍ୱୟରେ, ଠିକ ଅଛି, ମିନିଂଫୁଲ ଅର୍ଡର ମାନେ କଣ, ତାକୁ ତମେ ଗୋଟେ କ୍ରମାନ୍ୱୟରେ ଆରେଞ୍ଜ କରିବ। କେମିତି ହବ ପିଲେ? କେମିତି ହେଇଥିବ? ଫାଷ୍ଟ କଣ ଆସିବ ପିଲେ? ଫାଷ୍ଟ ଆସିବ ଫୁଲ, ହଁ କି ନାଇଁ? ସବୁଠୁ ଫାଷ୍ଟ କଣ ଆସିବ ଆମର ଏମିତିରେ? ଫାଷ୍ଟ ଆସିବ ଆମର ଫ୍ଲାୱାର। ଦେନ୍ କଣ ହବ? ଫ୍ଲାୱାରରେ କଣ ଆସିବ ଆମର? ବି ବା ମହୁମାଛି ଆସିବ। ମହୁମାଛି କଣ କରିବ ନା ହନି କଲେକ୍ଟ କରିବ। କଣ କରିବ?
ଫ୍ଲାୱାର, ଦେନ୍ ବି। ତାପରେ କଣ ଆସିବ? ମହୁମାଛି। ସେ କଣ କରିବ କଲେକ୍ଟ ପିଲେ? ହନି। ତାପରେ ହନିରୁ ପିଲେ କଣ ହବ ନା ୱାକ୍ସ। ଇଏ ହେଲା ଆମର କଣ ୱାର୍ଡ ଗୁଡାକୁ ଗୋଟେ ମିନିଂଫୁଲ ଅର୍ଡରରେ ଆମେ ଆରେଞ୍ଜ କଲୁ। ବୁଝିପାରିଲ ପିଲେ? କଣ ହବ ନା ଫାଷ୍ଟ ଆସିଯିବ ଆମର ଫ୍ଲାୱାର ବା ଫୁଲ। ଫୁଲରୁ ମହୁମାଛି କଣ କରିବ ନା ହନି କଲେକ୍ଟ କରିବ। ତାପରେ ହନିରୁ କଣ ହବ ନା ପିଲେ ଆମର ୱାକ୍ସ ତିଆରି ହବ। ବୁଝିପାରିଲ ତ? ଠିକ ଅଛି। ଏବେ କଣ ହବ, ତାକୁ ଆମେ କେମିତି ଲେଖିବା? ଫ୍ଲାୱାର ଟା ପିଲେ କୋଉ ଅପସନରେ ଅଛି? ଲେଖିଦେଲି। ଆଗେ ଆସିବ କଣ? ଫ୍ଲାୱାର। ଫାଷ୍ଟ ତମେ ଆକୁ ବୁଝିପାରିଗଲ ପିଲେ, ବୁଝିପାରିଲ କଣ ହବ। ତାପରେ ତାକୁ ଲେଖ, ଅପସନ ୱାଇଜ ଲେଖ। ବି ଆଗେ ଫ୍ଲାୱାର ଆସିବ, ଦେନ୍ କଣ ଆସିଯିବ? ସି, ମହୁମାଛି। ମହୁମାଛି କଣ କଲେକ୍ଟ କରିବ ଆମଠାରୁ ନା ଫୁଲରୁ କଣ କରିବ ନା କଣ କରିବ? ହନି ବା ମହୁ କଲେକ୍ଟ କରିବ। ତାପରେ ସେଇଠୁ କଣ କରିବ ପିଲେ? ୱାକ୍ସ। କଣ ଆସିଗଲା ନା BCAD। କଣ? ଅପସନ 2, BCAD। ଠିକ ଅଛି। ନେକ୍ସଟ 2 ନମ୍ବର ପୁଣି ସେଇଭଳିଆ ଭାବରେ ଦେଲା ପିଲେ। କଣ କହିଲା? କହିଲା, which one of the given responses would form a meaningful order of words? ସେ ପୁଣି କହିଲା କି ଏଇ ଯୋଉ କୋଉ ଆରେଞ୍ଜମେଣ୍ଟରେ ଆମେ ଗୋଟେ ମିନିଂଫୁଲ ଅର୍ଡର ପାଇବା ୱାର୍ଡ ଗୁଡାକର। ଠିକ ଅଛି। ତ ମତେ କୁହ କେମିତି ହବ? ଫାଷ୍ଟ କଣ ହବ ପିଲେ ଆମର? ଦେଇଛି ଡକ୍ଟର ହେଲା, ଫିଭର, ପ୍ରେସକ୍ରାଇବ ଆଉ ଡାଇଗ୍ନୋଜ ଆଉ ମେଡିସିନ, ୟା ଭିତରେ କଣ ରିଲେସନ ଟା ଆମର ରହିବ? ଠିକ ଅଛି। ତ କଣ ହବ ଆଗେ ପିଲେ କୁହ କଣ ଆସିବ ଆଗେ? କଣ ହବ ପିଲେ? ସବୁଠୁ ପ୍ରଥମେ ତମକୁ କଣ ହବ ନା ସବୁଠୁ ଫାଷ୍ଟ ପିଲେ ତମକୁ ଜର ହବ, ହଁ କି ନାଇଁ? ଆଗେ କଣ ଆସିବ? ମିନିଂଫୁଲ ଅର୍ଡର ନା ପିଲେ, ଆମେ ଗୋଟେ ତାକୁ କ୍ରମାନ୍ୱୟରେ ବା ଗୋଟେ କ୍ରୋନୋଲୋଜିକାଲ ଅର୍ଡରରେ ଆମେ ତାକୁ ଆରେଞ୍ଜ କରିବା, ହେଲା। ତ ଫାଷ୍ଟ କଣ ହବ ପିଲେ? ତମକୁ ଜର ହବ, ହବ କି ନାଇଁ? ଆଗେ ହବ ଫିଭର। ଫିଭର ପରେ କଣ ହବ? ଫିଭର ହେଲା କଣ ନା ବି। ଦେଖ, ତାପରେ କଣ ହବ? ଜର ହେଲେ ଆମେ କୁଆଡେ ଯିବା ନା ଡକ୍ଟର ପାଖକୁ ଯିବା। ଫିଭର ପରେ କଣ ଆସିଯିବ? ଡକ୍ଟର। ଜର ହେଲା, ଡକ୍ଟରଙ୍କ ପାଖକୁ ଗଲୁ, ହେଲା। ତାପରେ କଣ ହବ? ଡାଇଗ୍ନୋଜ। ଡାଇଗ୍ନୋଜ ର ମାନେ କିଏ କିଏ ଜାଣିଛ ପିଲେ? ଡାଇଗ୍ନୋଜ ର ମାନେ କଣ? ଡାଇଗ୍ନୋଜ ମାନେ ସେ ଯୋଉ ଡକ୍ଟର ଯୋଉ ଭଳି ଭାବରେ ରୋଗ କଣଟା ପରୀକ୍ଷା କରନ୍ତି, ହେଲା। ଯଦି ମୁଁ ମେଡିକାଲକୁ ଗଲି, ମତେ କଣ ରୋଗ ହେଇଛି ତାକୁ ଯୋଉ ଡକ୍ଟର ପରୀକ୍ଷା କରନ୍ତି ତାକୁ କଣ କୁହାଯାଏ ନା ଡାଇଗ୍ନୋଜ କରିବା। ଠିକ ଅଛି। କଣ କୁହାଯାଏ? ଡାଇଗ୍ନୋଜ। ତାପରେ କଣ ହବ? ଡକ୍ଟର କଣ କରିବେ ନା ଡାଇଗ୍ନୋଜ କରିବେ। ତାପରେ କଣ ହବ? ସେ ଡାଇଗ୍ନୋଜ କଲା ପରେ କଣ କରିବେ? ସେ ପ୍ରେସକ୍ରିପସନ ଦେବେ, ହଁ କି ନାଇଁ? ଡାଇଗ୍ନୋଜ କଲା ପରେ ଡକ୍ଟର କଣ କରିବେ ନା ପ୍ରେସକ୍ରାଇବ କରିବେ। କଣ କରିବେ? ପ୍ରେସକ୍ରାଇବ କରିବେ। ପ୍ରେସକ୍ରାଇବ କଲା ପରେ କଣ ଆସିଯିବ? ଡକ୍ଟର ଡାଇଗ୍ନୋଜ କଲେ, ପ୍ରେସକ୍ରାଇବ କଲେ, ପ୍ରେସକ୍ରିପସନ ପରେ କଣ ହବ ନା ଆମେ ମେଡିସିନ ନବୁ, ହଁ କି ନାଇଁ? କଣ ହବ ତାପରେ? ଆମେ କଣ ନବା ନା ଆମେ ନେବା ମେଡିସିନ। ହେଇଗଲା ପିଲେ, ଗୋଟାଏ ମିନିଂଫୁଲ ଅର୍ଡରରେ ଆରେଞ୍ଜ ହେଇଗଲା, ହେଲା କି ନାଇଁ? ଏବେ ଦେଖ, ଫିଭର ଟା କୋଉ ଅପସନରେ ଅଛି? ଅପସନ ବି। ତାପରେ ଡକ୍ଟର କୋଉ ଅପସନରେ ଅଛନ୍ତି? Option A. First ତମକୁ ବୁଝେଇଦେଲି, ତାପରେ ତାକୁ ତମେ କେମିତି ଅପସନ ୱାଇଜ ଆମେ କରିବା। ଫାଷ୍ଟ ଟିକେ ଖାଲି ବୁଝଉଛି ବୋଲି ଟିକେ ବେଶୀ ଏକ୍ସପ୍ଲେନ କରୁଛି, ଠିକ ଅଛି। ବି, ତାପରେ କଣ ଆସିବ? ଏ, ଡକ୍ଟର। ତାପରେ କଣ ନା ଡକ୍ଟର କଣ କରିବେ? ଆମକୁ ଡାଇଗ୍ନୋଜ କରିବେ। ଡାଇଗ୍ନୋଜ କଲା ପରେ ସେ କଣ କରିବେ ପିଲେ? ଆମକୁ ପ୍ରେସକ୍ରିପସନ ଦେବେ, ହଁ କି ନାଇଁ? ପ୍ରେସକ୍ରିପସନ ପରେ କଣ ହବ ନା ଆମେ ମେଡିସିନ ନବୁ। BAD। ଦେଖ କୋଉ ଅପସନରେ ଅଛି? BADCE। କୋଉ ଅପସନରେ ଅଛି? ଅପସନ 3, BADCE। ଠିକ ଅଛି। ନେକ୍ସଟ 3 ନମ୍ବର ଦେଖ ପିଲେ, କଣ କହିଲା? କହିଲା, which one of the given response would form a meaningful order of words? ଠିକ ଅଛି। ସେ ଆମକୁ କିଛିଟା ୱାର୍ଡ ଦେଲା, ପୁଣି ସେମିତି ଗୋଟେ ମିନିଂଫୁଲ ଅର୍ଡରରେ କେମିତି ଆମେ ଆକୁ ଆରେଞ୍ଜ କରିବୁ। କାହାକୁ ନା ୱାର୍ଡ ହେଲା, ଚାପ୍ଟର ହେଲା, ଫ୍ରେଜ ହେଲା, ପାରାଗ୍ରାଫ ହେଲା ଆଉ ସେଣ୍ଟେନ୍ସ ହେଲା, ହଁ କି ନାଇଁ? ତ କୁହ ସବୁଠୁ ଫାଷ୍ଟ କଣ ଆସିବ? ସବୁଠୁ ଫାଷ୍ଟ କଣ ଆସିବ ପିଲେ ନା ୱାର୍ଡ, ହଁ କି ନାଇଁ? ୱାର୍ଡ ବା ଶବ୍ଦ। ଶବ୍ଦରୁ କଣ ହବ? ଫ୍ରେଜ ବା ବାକ୍ୟାଂଶ। ଫ୍ରେଜ ର ମାନେ କଣ? ବାକ୍ୟର ଅଂଶ। କଣ ଆସିବ? ଫ୍ରେଜ ବା ବାକ୍ୟାଂଶ। ତାପରେ କଣ ଆସିବ? ଦେଖ, ଫାଷ୍ଟ ହେଲା ୱାର୍ଡ, ଦେନ୍ ଫ୍ରେଜ ଆସିଲା, ଠିକ। ତାପରେ କଣ ଆସିବ? ଫ୍ରେଜ। ଗୋଟେ ବାକ୍ୟାଂଶରୁ କଣ ହବ? ବାକ୍ୟ ଗଠିତ ହବ, ହଁ କି ନାଇଁ? ବାକ୍ୟ ବା କଣ ନା ସେଣ୍ଟେନ୍ସ। କଣ ଆସିବ ପିଲେ? ସେଣ୍ଟେନ୍ସ।
ଆସିଗଲା ସେଣ୍ଟେନ୍ସ। ତାପରେ କଣ ହବ ମତେ କୁହ? ସେଣ୍ଟେନ୍ସ ଗୁଡାଏ ନେଇକିନା, ବହୁତ ଗୁଡାଏ ବାକ୍ୟକୁ ନେଇକି କଣ ବନେ? ଆମେ ଗୋଟେ ପାରାଗ୍ରାଫ ବନେଇକି ନେଇ କଣ ବନିବ? ଗୋଟାଏ ପାରାଗ୍ରାଫ। ସେଣ୍ଟେନ୍ସ କୁ ନେଇକି କଣ ବନିବ ପିଲେ? ନା ଗୋଟାଏ ପାରାଗ୍ରାଫ। ତାପରେ ପାରାଗ୍ରାଫ କୁ ନେଇକିନା, ଗୁଡାଏ ପାରାଗ୍ରାଫ କୁ ନେଇକି କଣ ବନିବ ପିଲେ? କଣ ବନିବ ନା ଗୋଟାଏ ଚାପ୍ଟର। କଣ ବନିବ? ଗୋଟାଏ ଚାପ୍ଟର ବନିଗଲା ପିଲେ। ୱାର୍ଡ, ଫ୍ରେଜ, ସେଣ୍ଟେନ୍ସ। ଦେଖ, ୱାର୍ଡ ଅପସନ ବି ଲେଖିଲି, ତାପରେ ଫ୍ରେଜ, ବି ପରେ କଣ ଆସିବ? ଡି। ତାପରେ ଫ୍ରେଜ କୁ ନେଇକି କଣ ବନିବ ଗୋଟାଏ ପିଲେ? ସେଣ୍ଟେନ୍ସ। ସେଣ୍ଟେନ୍ସ କୁ ନେଇକି କଣ ବନିବ? ପାରାଗ୍ରାଫ। ତାପରେ ପାରାଗ୍ରାଫ କୁ ନେଇକି କଣ ଆସିବ? ଗୋଟାଏ ଚାପ୍ଟର। ଠିକ ଅଛି। ତ ଦେଖ, କୋଉ ଅପସନରେ ଅଛି? ବି, ଡି ନାହିଁ, ଅପସନ ଟା ଟିକେ ଭୁଲ ଦେଇଛି। ତମେ ଅପସନ ନମ୍ବର 1 ତାକୁ ଟିକେ କରେକ୍ଟ କରିଦିଅ ପିଲେ। କଣ ଆସିବ? ଆଗେ କଣ ଆସିବ ନା ୱାର୍ଡ, ଦେନ୍ ଫ୍ରେଜ, ତାପରେ ସେଣ୍ଟେନ୍ସ ଆସିବ, ତାପରେ ଇ, ତାପରେ ସି। ହେଲା? ସେଣ୍ଟେନ୍ସ ପରେ ପାରାଗ୍ରାଫ, ପାରାଗ୍ରାଫ ପରେ କଣ ଆସିବ? ଆମର ଗୋଟେ ଚାପ୍ଟର ଆସିବ। ଠିକ ଅଛି, ବୁଝିପାରିଲ ପିଲେ? ହଉ। ନେକ୍ସଟ 4 ନମ୍ବର ପିଲେ କଣ କହିଲା? ପୁଣି ସେମିତି ଦେଇଛି, ଆକୁ ଗୋଟେ ମିନିଂଫୁଲ ଅର୍ଡରରେ ଆରେଞ୍ଜ କର। କିନ୍ତୁ ଇଏ ଗୋଟେ ବହୁତ ହି ଲମ୍ବା ଦେଇଛି, ହଁ କି ନାଇଁ? ଇଏ ପୁରାପୁରି ଆମର ଲାଇଫ ପ୍ରୋସେସଟା ଦେଇଛି, ହେଲା? କେମିତି ଆମେ ଜନ୍ମ ନବୁ ଦେଖ, birth, death, childhood, infancy, adolescence, adulthood, old age. ଇଏ ଗୋଟେ ବହୁତ ବଡ ଦେଇଛି, ହଁ କି ନାଇଁ? ୟାକୁ ତମେ ମାନେ ମତେ କଣ ବୁଝିଲ ମୁଁ ଜାଣିବି, ତମେ ମାନେ ମତେ କମେଣ୍ଟରେ ଜଣେଇବ। ଠିକ ଅଛି? 4 ନମ୍ବରଟା ତମେ ମାନେ ମତେ କମେଣ୍ଟ ଜଣେଇବ। ତା ସାଙ୍ଗରେ ମତେ କହିବ, ଅପସନ ଏ ଯୋଉ ଦେଇଛି ଡି ଇନଫେନ୍ସି, ତା ମାନେ କଣ? ଇ ଆଡୋଲେସେନ୍ସ, ୟା ମାନେ କଣ? ଏସବୁ ଆମର ଇଂଲିଶରେ ଆସେ କି ନାଇଁ ୱାର୍ଡ ସବୁ? ଏସବୁ ୱାର୍ଡ ଆମର ଇଂଲିଶର ଭୋକାବରେ ଆସେ ପିଲେ। ଆଡୋଲେସେନ୍ସ, ଇନଫେନ୍ସି, ତମେ ୟା ମାନେ ବତେଇବ ସମସ୍ତେ କମେଣ୍ଟ। ଠିକ ଅଛି? ହଉ, ନେକ୍ସଟ 5 ନମ୍ବର କଣ କହିଲା? କହିଲା, which one of the given response would form a meaningful order? ସେ ସମାନ meaningful order of words ଆମକୁ ପଚାରିଲା। କାହାକୁ ନେଇକି କହିଲା? କହିଲା evaporation, rain, sea, cloud। ସେ କହିଲା ସମୁଦ୍ର, ମେଘ, ଏଭାପୋରେସନ ମାନେ କଣ? ବାଷ୍ପ। ଏଭାପୋରେସନ ଆଉ ରେନ୍ କୁ ନେଇକି ଗୋଟେ ମିନିଂଫୁଲ ଅର୍ଡରରେ ଆରେଞ୍ଜ କର। ତ କଣ ହବ ଫାଷ୍ଟ ପିଲେ? କଣ ହବ? ସବୁଠୁ ଫାଷ୍ଟ କଣ ଥିବ ପିଲେ? ଆମର ସମୁଦ୍ର ଆସିବ। ଆସିବ କି ନାଇଁ? ଗୋଟେ ଆମର ସାଇକେଲ ଚାଲେ କି ନାଇଁ? ଏମିତି ସାଇକେଲ ଥାଏ ନା, କଣ କହୁ ଆମେ ତାକୁ? ସାଇକେଲ କହୁ ନା? ହଁ, ସାଇକେଲ କହୁ ତ ସାଇକେଲ କହୁ, କଣ କହୁ? ଯୋଉ ପଢୁନା ଆମେ, ସମୁଦ୍ରରୁ କଣ ପାଣି ବାଷ୍ପ ହବ। ସର୍କଲ କିମ୍ବା ସାଇକେଲ କିଛି ଆମେ କହୁ। ସମୁଦ୍ରରୁ କଣ ହବ? ପାଣି ବାଷ୍ପ ହବ। ହବ କି ନାଇଁ? ଆକୁ ଆମେ ଛୋଟ ବେଳେ ବି ପଢିଛୁ, ହଁ କି ନାଇଁ? ସମୁଦ୍ରରୁ ଏଭାପୋରେସନ ହବ। ଏଭାପୋରେସନ ହେଇକି ପାଣିଟା ଉପରକୁ ଗଲା। ଉପରକୁ ଗଲା ପରେ କଣ ହବ? କ୍ଲାଉଡ ଫର୍ମ କରିବ। କଣ କରିବ ନା ସିଏ ମେଘ ବନେଇବ। କଣ କରିବ? କ୍ଲାଉଡ ଫର୍ମ କରିବ। କ୍ଲାଉଡ ପରେ କଣ ହବ? ମେଘରୁ ପୁଣି କଣ ହବ ପିଲେ? ନା ବର୍ଷା ହବ। କଣ ହବ ନା ବର୍ଷା ହବ। ସି ଏଭାପୋରେସନ, ସମୁଦ୍ରରୁ ବାଷ୍ପ ହବ, ପାଣି ଉପରକୁ ଯିବ, ଏଭାପୋରେଟ ହବ। ଏଭାପୋରେଟ ହେଲା ପରେ ସିଏ ଥଣ୍ଡା ହେଇକିନା କଣ ହବ ନା ମେଘ ବନେଇବ। ତାପରେ ମେଘ ଗୁଡା କଣ କରିବେ ନା ଆମର ବର୍ଷା ପରି କରିବେ। ସି ଏଭାପୋରେସନ, କ୍ଲାଉଡ, ରେନ୍। କୋଉ ଅପସନରେ ଅଛି ଦେଖ ଟିକେ ଫାଷ୍ଟ। ସିଟା, ସି ଅପସନରେ ଅଛି। ହଉ, ଏଭାପୋରେସନ ସି ଏ, ଦେଖ ସି ଏ, ତାପରେ ରେନ୍ ନାଇଁ, କ୍ଲାଉଡ। କ୍ଲାଉଡ କୋଉଠି ଅଛି? ଡି। ତାପରେ ରେନ୍ ବି। ସି ଏ ଡି ବି କୋଉଠି ଅଛି ଅପସନ? ଅପସନ 3। ସି ଏ ଡି ବି କୋଉ ଅପସନରେ ଅଛି? ଅପସନ 3 ରେ ଅଛି, ସି ଏ ଡି ବି। ହଉ, ତ 6 ନମ୍ବର ଦେଖ ପିଲେ କଣ କହିଲା। ଏବେ ଆସିଗଲା ଆମର କଣ, ଯାହା ମୁଁ କହିଥିଲି କି ଡିକ୍ସନାରୀ ଅର୍ଡର। ଏବେ ଆମେ କଣ ପଢିବା ନା ଡିକ୍ସନାରୀ ଅର୍ଡର। କହିଲା, arrange the following words in the dictionary order. ସେ କହିଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଡିକ୍ସନାରୀ ଅର୍ଡରରେ କଣ କର ନା ଆରେଞ୍ଜ କର। ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବାର ମାନେ କଣ ପିଲେ? ତା ମାନେ ବହୁତ ନର୍ମାଲି କହିବାକୁ ଗଲେ ସେ ଆଲଫାବେଟିକାଲ ଅର୍ଡରରେ ହିଁ ଆମେ ଆରେଞ୍ଜ କରୁ। ଆମେ ଦେଖିବୁ କି ଏଇ ଯୋଉ ଲେଟର ଅଛି ବା ଗୋଟେ ଶବ୍ଦଟା ମତେ ଦେଇଛି, ୱାର୍ଡ ଦେଇଛି, ଯଦି ମାନେ ବହୁତ ହି ଗୋଟେ ବେସିକ କଣ ଥାଏ ନା, ଛୋଟବେଳେ ତମେ ସମସ୍ତେ କେବେ କେବେ କିମ୍ବା ବଡ ହେଇକି ବି ଆମେ ଦେଖିବ, ଆମେ ଡିକ୍ସନାରୀ ଖୋଜିଥିବୁ, ହଁ କି ନାଇଁ? ଡିକ୍ସନାରୀ ଗୋଟେ ଏତେ ବଡ ବହିଟେ ପିଲେ, ହଁ, ତା ଭିତରେ ତମେ କୌଣସି ଗୋଟାଏ ୱାର୍ଡ ଟା କେମିତି ଖୋଜ? କେହି ବି ତ ଖୋଜିଥିବ ନା କି ଖୋଜିନ? ଯଦି ନ ଖୋଜିଛ, ଆଜି ଯାଇକିନା ଫାଷ୍ଟ ତମ ଡିକ୍ସନାରୀ ଗୋଟେ ଖୋଜିଦବ, ହେଲା? ଯୋଉଟା ଆମର ଥାଏ କଣ ନା ଅକ୍ସଫୋର୍ଡ ଡିକ୍ସନାରୀ ଆମେ ସମସ୍ତେ ୟୁଜ କରୁଥିଲୁ ଆଗରୁ ନା, ଗୋଟେ ଅକ୍ସଫୋର୍ଡ ଡିକ୍ସନାରୀ ଥିବ, କୌଣସି ଗୋଟେ ରାଣ୍ଡମ ଗୋଟେ ୱାର୍ଡ ଧରିବ, ତାକୁ ଆମେ ଖୋଜୁ କେମିତି? ଦେଖିଥିବ, ଫାଷ୍ଟ ଦେଇଥିବ ଗୋଟେ ବଡ ଆକାରରେ ଏ ଏ। ଆମେ ଦେଖିବୁ, ଯଦି ମତେ କିଛି ଦରକାର ଗୋଟେ ୱାର୍ଡ ଯାହାକି ଥିବ ଏ ପରେ ଏ, ମୁଁ ୟା ଭିତରେ ଖୋଜିବି। ଦେଖିବ, ତାପରେ ଥିବ କଣ ନା ଏ ବି, ଏ ସି, ଏମିତି ହିଁ ଥିବ କି ନାଇଁ ପିଲେ? ଏମିତି ଥାଏ ତ, ହଁ କି ନାଇଁ? ଆମେ ତାକୁ ଏଇଭଳି ଭାବରେ ଖୋଜୁ। ତ ତମେ କେବେ ବି ଏ ଏ ଆଗରେ ଖୋଜ କି ଏ ପରେ ବି ଟାକୁ ଏମିତି ଖୋଜ? ନାଇଁ। ତମେ ଜାଣିଛ କି ଏ ପରେ ବି ଆସେ, ବି ପରେ ସି ଆସେ, ତ ସେ ଡିକ୍ସନାରୀରେ ବି ସେଇ ଅର୍ଡରରେ ଥିବେ, ହଁ କି ନାଇଁ? ତ ସେଇଟା ହିଁ ସେଇ ଯୋଉ ଆମର ଗୋଟେ ବେସିକ ହେଲା, ଯାହାକି ଆମେ ସମସ୍ତେ ଜାଣିଛୁ ଛୋଟବେଳୁ, ଆମ ମାଇଣ୍ଡରେ ଫିଟ୍ ଅଛି, କେବଳ ତାକୁ ହିଁ ନେଇକି ସିଏ ଏବେ ଗୋଟେ ଆମର ଚାପ୍ଟର କରିଦେଇଛି, ତାକୁ ହିଁ ନେଇକି ସିଏ ଆମେ ଏବେ କୋଶ୍ଚିନ୍ କରିବା। ହଉ, ଠିକ ଅଛି। ତ ଦେଖ, ଏବେ କୋଶ୍ଚିନ୍ କୁ ଆମେ କୋଉ ଭଳି ଭାବରେ କରିବା। ମୁଁ ଦେଖିବି, ମୁଁ ଯେତେବେଳେ ଏଇ ଟାଇପର କୋଶ୍ଚିନ୍ କରିବି, ଆମେ କଣ ଦେଖିବା ନା କୋଉ ପର୍ଯ୍ୟନ୍ତ ଫାଷ୍ଟ ଆମର ଲେଟର ଗୁଡା କମନ ଅଛି। ଦେଖ, GEN, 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 ଏଇ ପର୍ଯ୍ୟନ୍ତ ସବୁ ଲେଟର ପିଲା ମୋର କମନ ଅଛି। ତ ତାକୁ ମୁଁ ଦେଖୁବି ନାହିଁ। ମୁଁ କହିଲି ହଉ, ଜାଣିଛ ସବୁ କମନ, ତାକୁ ଛାଡିଦିଅ, ତାକୁ ଛାଡିଦିଅ। ତାପରେ ମୁଁ ଦେଖିବି। ମୁଁ ଦେଖିଲି ଏନ୍ ପରେ କଣ ଅଛି ନା you ଆସୁଛି। କଣ ଆସୁଛି? ଏନ୍ ପରେ you, N ପରେ ଇ, ତାପରେ ଦେଖ ଡି, ଟି, ଇ। ଏବେ ତମେ ୟାକୁ ଲକ୍ଷ୍ୟ କର, କଣ ଦେଇଛି? U E D T E। ମତେ କୁହ, ଯଦି ଆମେ ABCD ମୁଁ ଜେଡ ଯାଇ ଲେଖିବି, ସବୁଠୁ ଫାଷ୍ଟ ମୋର କଣ ଆସିବ? କଣ ଆସିବ ନା ଡି ଆସିବ। କଣ ଆସିବ? ଡି ଆସିବ। ତ ସବୁଠୁ ଫାଷ୍ଟ ଡିକ୍ସନାରୀରେ ବି ମୋର କୋଉଟା ଆସିବ? ଏଇ ୱାର୍ଡଟା। କଣ? Option C. କଣ ଆସିବ? ଜେଣ୍ଡର। କଣ ଆସିବ ନା ଜେଣ୍ଡର। କଣ ଆସିବ? ଜେଣ୍ଡର। ତାପରେ କଣ ଆସିବ? ଦେଖ, ଫାଷ୍ଟ ପାଇଗଲି ତ ଅପସନ ସି। ହଉ, କାଟି ଦଉଛି, ଠିକ ଅଛି, କାଟିଦେଲି ଟିକେ ମୁଁ। ତାପରେ ବାକି ପୁଣି ଚେକ୍ କର, ଜେଣ୍ଡର। ତାପରେ ଡି ପରେ GEN ପର୍ଯ୍ୟନ୍ତ ମୁଁ ଦେଖୁ ନାହିଁ, ଠିକ ଅଛି। GEN ପର୍ଯ୍ୟନ୍ତ ମୁଁ ଦେଖୁ ନାହିଁ। ମୁଁ ଦେଖୁଛି ତାପରେ କଣ ଆସିବ। ଡି ପରେ କଣ ଆସେ ନା ଡି ପରେ ଇ ଆସିବ, ହଁ କି ନାଇଁ? ଡି ପରେ କଣ ଆସିବ? ଇ। ଡି ପରେ ଇ ଆସିବ। ମତେ କୁହ, ବୋଥ ରେ ଇ ଅଛି କି ନାଇଁ? ହଁ, ଏଇଠି ବି ଅପସନ ବି ରେ ବି ଇ ଅଛି, ଅପସନ ଇ ରେ ବି ଇ ଅଛି। ହଉ, ତ ମୁଁ ତାପରେ ଯୋଉ ଲେଟରଟା ମୋର ଅଛି, ମୁଁ ତା ପାଖକୁ ଯିବି। ମୁଁ ଦେଖିବି ଏବେ ତାପରେ କଣଟା ଅଛି। ଦେଖିଲି ଇ ପରେ ଏସ୍, ଇ ପରେ ଆର୍, ଇ ପରେ ଏସ୍ ଅଛି, ଇ ପରେ ଆର୍ ଅଛି। ଯଦି ମୁଁ ଖୋଜିଯିବି ବା ଆମର ABCD ରେ ଆଗେ ଆର୍ ଆସିବ ନା ଆଗେ ଏସ୍ ଆସିବ? ଆଗେ ଆର୍ ଆସିବ ନା ଆଗେ ଏସ୍ ଆସିବ? ଆଗେ କଣ ଆସିବ? ଆଗେ ଆର୍ ଆସିବ। ତ କୋଉଟା ହେଇଯିବ? ଅପସନ ସି, ତାପରେ ଅପସନ ଇ, ଜେନେରାଲ। ଜେନେରାଲ, ଇ ପରେ ଆଗେ ଆର୍ ଆସିବ, ଦେନ୍ ଏସ୍ ଆସିବ। ହେଲା, ଅପସନ ସି, ଅପସନ ଇ, ତାପରେ କଣ ଆସିବ? ସେଇ ସେମ୍ ଅପସନ ବି। ଅପସନ ଦେଖ, ସି, ଇ, ବି। ତାପରେ କୋଉ କୋଉ ଗୁଡା ହେଇଗଲା, ତାକୁ ଛାଡିଦିଅ। ଇଏ ଗଲା, ଇଏ ବି ଗଲା, ହଁ କି ନାଇଁ? ଆଉ ବଞ୍ଚିଲା କୋଉଟା ମୋର? ଜେଣ୍ଟେଲ ଆଉ ଜେନୁଇନ। ତମେ ଖାଲି ଏବେ ଏଇ ଦୁଇଟା ଭିତରେ ଟିକେ କମ୍ପେୟାର କର, ୟାଙ୍କ ଭିତରେ କମ୍ପେୟାର କର। GEN GEN ପର୍ଯ୍ୟନ୍ତ ମୁଁ ଦେଖୁବି ନାହିଁ, କାରଣ ମୋର ଯାହା ଯାହା ସମାନ ଅଛି ତାକୁ ମୁଁ ସ୍କିପ୍ କରିଦେବି, ହଁ କି ନାଇଁ? GEN ପରେ କଣ ଦେଲା ନା you ଅଛି, ଟି ଅଛି। You ଆଉ ଟି, you ଆଉ ଟି ମଝିରୁ, you ଆଉ ଟି ଭିତରୁ ABCD ରେ ଫାଷ୍ଟ କଣଟା ଆସେ ଆଲଫାବେଟ ରେ ଆମର? ସରି, ଫାଷ୍ଟ କଣଟା ଆସିବ? ଆଗେ you ଆସିବ ନା ଆଗେ ଟି ଆସିବ? ଆଗେ କଣ ଆସିବ ନା ଟି। କଣ ନା ଅପସନ ଡି, CEB ପରେ ଡି, ତାପରେ କଣ ଆସିଯିବ? ଏ। CEBDA। କୋଉ ଅପସନ ଅଛି? ଅପସନ ଏ ରେ ଅଛି। କୋଉଠି ଅଛି ନା ଅପସନ ଏ ରେ ଅଛି। ବୁଝିପାରିଲ ପିଲେ, ମୁଁ କୋଉ ଭାବେ ତମକୁ ବୁଝେଇଲି? ବୁଝିପାରିଲ ନା? ହଉ, ଠିକ ଅଛି। ୟାକୁ ହେଲା ତମକୁ ବୁଝେଇବା ପାଇଁ ଫାଷ୍ଟ ମୁଁ ସବୁ ବୁଝେଇଲି, କିନ୍ତୁ ଯୋଉ ପିଲା ଟିକେ ସ୍ମାର୍ଟ ଅଛି, ଯେ ଟିକେ ଭଲସେ ଭାବିବ, ସେ କହିବ କି ସବୁ ଛାଡି ଦେଇକିନା ସେ ପିଲା ସବୁଠୁ ଫାଷ୍ଟ ମତେ କୁହ ପିଲା, ଆମେ କଣ ଜାଣିଲୁ? ସବୁଠୁ ଫାଷ୍ଟ ମୁଁ ଜାଣିଲି କି ମୋର ଅପସନ ସି ଟା ଆଗେ ଆସିବ। ମୁଁ ଜାଣିଲି କି ନାଇଁ? ମୁଁ ଜାଣିଲି ନା ସବୁଠୁ ଫାଷ୍ଟ ମୋର କଣ ଆସିବ ନା ଅପସନ ସି। ଆଉ ମୁଁ ଦେଖୁଛି କେବଳ ଅପସନ ଏ ରେ ହିଁ ମୋର ଷ୍ଟାର୍ଟିଂ ରେ ଅପସନ ସି ଟା ଅଛି। ତା ମାନେ ମୁଁ ବୁଝିଗଲି ମୋ ଆନ୍ସର କୋଉଟା ହବ। ତାକୁ ଆଉ ମୁଁ ସଲ୍ଭ କରିବି କି ନାଇଁ ନା। ମୁଁ ଖାଲି ବୁଝେଇବା ପାଇଁ ତମକୁ ଏତେ ବୁଝେଇଲି, କିନ୍ତୁ ଯେମିତି ମୁଁ ବାରମ୍ବାର କୁହେ, ଯୋଉଠୁ ଆନ୍ସର ଟା ପାଇଗଲ ଆଉ ସଲ୍ଭ କରିବ ନାହିଁ। ବୁଝିପାରିଲ କଣ ହେଲା, କେମିତି ହେଲା? ବୁଝିପାରିଲ ପିଲା? ହଉ, ନେକ୍ସଟ। ନେକ୍ସଟ ଦେଖ, 7 ନମ୍ବର। ହଉ, 7 ନମ୍ବରଟା ଆଉ ଗୋଟେ ତମେ କରିବ। ନେକ୍ସଟ 8 ମୁଁ କରିଦେବି। ହଉ, 8 ନମ୍ବର ଦେଖ, ପୁଣି ସେ ସେମ୍ ଡିକ୍ସନାରୀ ଅର୍ଡରରେ ଆମେ ତାକୁ ଆରେଞ୍ଜ କରିବା। ହଉ, ତ ମୁଁ କଣ କହିଥିଲି? ମୁଁ କୋଉ ପର୍ଯ୍ୟନ୍ତ ଦେଖିବି? ମୁଁ ଦେଖିବି ଯାହା ଯାହା ମୋର ସମାନ ଅଛି ବା କମନ ଅଛି, ତାକୁ ମୁଁ କାଟିଦେବି। ମୁଁ ଦେଖିଲି A P A P A P। ସବୁଠୁ ଫାଷ୍ଟ ମୋ ଆଖି ଯିବ ଅପସନକୁ। କ୍ୱେଶ୍ଚିନ୍ ଦେଖିଲା ମାନେ ମୋ ଆଖି ସାଙ୍ଗେ ସାଙ୍ଗେ ଯାଏ ଅପସନକୁ। ମୁଁ କ୍ୱେଶ୍ଚିନ୍ ଦେଖିବା ପରେ ଅପସନ ଦେଖେ ଆଗ। କ୍ୱେଶ୍ଚିନ୍ ଦେଖିବା ପରେ ଅପସନ ଦେଖିବା ଆଗ। ଅପସନ ଦେଖିଲେ ସବୁଥିରେ କଣ ଅଛି? ଇଟା ଆଗରେ ଅଛି। ସବୁ ଅପସନରେ ମୁଁ କଣ ଦେଖୁଛି କି ଇଟା ଆଗରେ ରହିବ, ଆପାର୍ଟମେଣ୍ଟଟା ସବୁଠାରୁ ଫାଷ୍ଟ ରହିବ, ଏତିକି ମୁଁ ସିଓର। କାରଣ ସବୁ ଅପସନରେ ମୋର ଦେଇଛି, ଫାଷ୍ଟ କଣ ଦେଇଛି ନା ଇ। ତା ମାନେ ମୁଁ ଏତିକି ସିଓର କି ଯାହା ବି ହେଇଯାଉ ପଛେ ସବୁଠୁ ଫାଷ୍ଟ କଣ ଆସିଯିବ? ଇ ଆସିବ। ଆସିଯିବ। ହଉ, ନେକ୍ସଟ। ଏବେ ଦେଖ କେମିତି କରିବା। ଇଟା ଆସିବ ଫାଷ୍ଟ ଜାଣିଗଲେ। ହଉ, ଜାଣିଗଲି। ଏ ବାକି ସବୁ କମ୍ପେୟାର କର। କଣ ଦେଇଛି? A P P A P P A P P A P P। ଯୋଉ ପର୍ଯ୍ୟନ୍ତ ସମାନ ଅଛି ମୁଁ କାଟିଦେଲି, ତା ସାଙ୍ଗରେ ମତେ କିଛି ମତଲବ ନାହିଁ, ମୋର କୌଣସି ମତଲବ ନାହିଁ, ମୁଁ ତ ଛାଡ଼ିଦେଲି। ହଉ, ତାପରେ ମୁଁ ଦେଖିଲି ଏ ପି ପି ପରେ କଣ ଦେଇଛି? L R L L। କୋ ଆଗେ ଏଲ ଆସିବ ନା ଆଗେ ଆର୍ ଆସିବ? ଆଗେ ଏଲ ଆସିବ ନା ଆଗେ ଆର୍ ଆସିବ? ଆଗେ ଏଲ ଆସିବ ନା? ହଉ, ତ ଆମେ ଏବେ କାହାକୁ କାହାକୁ ଦେଖିବା? ଆମେ ଦେଖିବା ଅପସନ ଏ, ସି ଆଉ D. A P P L, A P P L, A P P L। ଦେଖ, ତାପରେ ଆଗେ କଣ ଆସିବ? ଏ ପି ପି ଏଲ, ତାପରେ ଇ ଆସିବ ଆଗେ। ଏ ପି ପି ଏଲ ପରେ ଇ ଆଗେ ଆସିବ ନା ୱାଇ ଆଗେ ଆସିବ ନା ଆଇ ଆଗେ ଆସିବ? ଆଗେ କଣଟା ଆସିବ? ଆଗେ ଇଟା ଆସିବ ନା? ତ କଣ ହବ? ଇ ପରେ ଏ। ଇ ପରେ ଏ କୋଉ ଅପସନରେ ଅଛି? ଅପସନ ଏ ରେ, 1 ରେ ଅଛି, 3 ରେ ଅଛି, 4 ରେ ଅଛି। ଅପସନ 2 ଟା ହେଇପାରିବ ନାହିଁ। ଅପସନ 2 ଟା ହେଇପାରିବ ନାହିଁ, ସେତିକି ମୁଁ ସିଓର। ଆଚ୍ଛା, ହଉ, ଦେନ୍ ତାପରେ ଦେଖ, ଅପସନ ଏ ଟା ସରିଲା, ଇ ବି ସରିଲା, ସରିଗଲା ତ? ହଉ, ପୁଣି କମ୍ପେୟାର କର କାହାକୁ କାହାକୁ? A P P L, A P P L। I ଆଗେ ଆସିବ ନା ୱାଇ ଆଗେ ଆସିବ? ଆଗେ ଆଇ ଆସିବ ନା ଆଗେ ୱାଇ ଆସିବ? ଆଗେ ଆଇଟା ଆସିବ। ହଉ, ତ କଣ ଲେଖିବା? E A D, E A D। ପୁଣି ତାପରେ କଣ ଆସିବ? ସି। ଲାଷ୍ଟ କଣଟା ଆସିବ ନା ମୋର ବି। ଆପ୍ରିସିଏସନ ଟା ମୋର ଲାଷ୍ଟ ଆସିବ। E A D C B, E A D C B କୋଉ ଅପସନରେ ଅଛି? ଅପସନ 4 ରେ ଅଛି। ୟାକୁ ମୁଁ କଣ କହିଲି ତମକୁ ନା ପୁରାପୁରି ସଲ୍ଭ କରିକି ମୁଁ ବୁଝେଇଲି କି କୋଉଟା ଆସିବ, ହଁ କି ନାଇଁ? ୟାକୁ ଆମେ ପୁରାପୁରି ସଲ୍ଭ କଲେ ତ। କିନ୍ତୁ ଯିଏ ଆଉ ଟିକେ ବେଶୀ ଭଲ ଭାବରେ ଭାବିବ, ତମେ କଣ ପିଲେ ଏତିକି ଜାଣିପାରୁଛ କି ଫାଷ୍ଟ କଣ ଆସିବ? ଜାଣିଲୁ ଆମେ ଇ। ମୁଁ ଜାଣିଲି ସବୁଠୁ ଫାଷ୍ଟ କଣ ଆସିଯିବ? ଇ। ଜାଣିଗଲ? ହଉ, ତା ସାଙ୍ଗରେ ଆମେ ଜାଣିପାରିଲୁ କି ନାଇଁ କି ସବୁଠୁ ଲାଷ୍ଟରେ ଯାହା ହେଲେ ବି ଅପସନ ବି ଟା ଆସିବ? ଜାଣିଲ କି ଏତିକି ପିଲେ? କାହିଁକି ନା ଏ ପି ପି ପରେ L, A P P L, A P P L ଅଛି ସବୁଥିରେ, କିନ୍ତୁ ଅପସନ ବି ରେ ଏ ପି ପି ପରେ ଆର୍ ଅଛି। ତା ମାନେ ସବା ଲାଷ୍ଟରେ, ସବୁଠାରୁ ଲାଷ୍ଟରେ ଯାହା କଲେ ବି ମୋର କୋଉଟା ଆସିବ? ଅପସନ ବି ଟା ଆସିବ, ହଁ କି ନାଇଁ? ମଝିରେ ଯାହା ବି ଥାଉ, କିନ୍ତୁ ମୁଁ ଦେଖିବି କୋଉ ଅପସନରେ ଫାଷ୍ଟରେ ଇ ଅଛି, ଲାଷ୍ଟରେ ବି ଅଛି। ଦେଖ, କୋଉ ଅପସନରେ ଫାଷ୍ଟରେ ଇ ଅଛି, ଲାଷ୍ଟରେ ବି ଅଛି? କୋଉ ଅପସନରେ ଅଛି? କେବଳ ଅପସନ 4 ରେ ଅଛି। ସରିଲା, ଆନ୍ସର ଆସିଗଲା। ବୁଝିପାରିଲ କେମିତି କରିବ? ସବୁ ଗୁଡାକୁ ପୁରାପୁରି ସଲ୍ଭ କରିବ ନାହିଁ, କିଛିଟାକୁ ତମେ ଅପସନ ୱାଇଜ ବି କରିବ। ଠିକ ଅଛି? ୟା ପାଇଁ କିଛି ବି ଆଉ ମୁଁ ଦଉନି ତମକୁ ଆରେଞ୍ଜମେଣ୍ଟ, ହେଲା? ୟାକୁ ତମେ ନିଜେ କରିଦବ, ହେଲା? ହଉ, ନେକ୍ସଟ। ନେକ୍ସଟ ପିଲେ ତମେମାନେ ଜାଣିଥିବ, ଠିକ ଅଛି? ନେକ୍ସଟ ତମେମାନେ ଯେମିତିକି ଜାଣିଥିବ ପିଲେ, ଏବେ ଆମର କଣ ଆସିଛି ନା ଫରେଷ୍ଟ ଗାର୍ଡ ର ଆସିଛି, ଭେକେନ୍ସି ଆସିଛି କି ନାଇଁ? ଫରେଷ୍ଟ ଗାର୍ଡ ର ଭେକେନ୍ସି ଆସିଛି। ତା ସାଙ୍ଗରେ ଆମର ଆରଆଇ ଆରଆଇ ପାଇଁ ଆଉ ଥରେ ଗୋଟେ ଭେକେନ୍ସି ଆସିଗଲାଣି, ହଁ କି ନାଇଁ? ତ ତା ପାଇଁ ଯେକୌଣସି ପିଲେ ଆମେ ଏକ୍ଜାମ ଦେବାକୁ ଚାହୁଁଛୁ, ହେଲା, ମୁଁ କୌଣସି ବି ଏକ୍ଜାମ ଆପିୟର କରିବା ଆଗରୁ ଏକ୍ଜାମ ର କେମିତି ଗୋଟେ ମାହୋଲ ଥାଏ, ତା ସାଙ୍ଗରେ ଏକ୍ଜାମ ରେ କୋଉ ଟାଇପ ର କୋଶ୍ଚିନ୍ ଆସିବ, କିମ୍ବା ଏକ୍ଜାମ ଦେଇଯିବା ଆଗରୁ ମୁଁ ମୋର କୋଉ କୋଉ ସେକ୍ସନ ଟା, ହଁ କି ନାଇଁ, ସମସ୍ତଙ୍କର କୋଉ ନା କୋଉ ପାଠରେ ଟିକେ ଦୁର୍ବଳତା ଥାଏ, ତାକୁ ଜାଣିବା ପାଇଁ ଆଉ କୋଉ ଟାଇପ ର କୋଶ୍ଚିନ୍, ପୁରାପୁରି ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍। ପାଠ ବହୁତ ପଢୁ ପିଲା ଆମେ, କିନ୍ତୁ କଣ ନା ପୁରାପୁରି ମୋର ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ ତାକୁ ଯୋଉମାନେ ଚାହୁଁଛ ମକ୍ ଟେଷ୍ଟ ଦେଇକି ଜାଣିବା ପାଇଁ ପିଲାମାନେ, ଆମର ମକ୍ ଟେଷ୍ଟ ଆଭେଲେବୁଲ ଅଛି। କେତେରେ ନା ଓନ୍ଲି 99ରେ ମକ୍ ଟେଷ୍ଟ ମିଳିଯିବ ପିଲାମାନେ। ଯୋଉମାନେ ଚାହୁଁଛ ହେଲା ପରଚେଜ କରିବା ପାଇଁ, ତମେମାନେ କରିନେବ, ଠିକ ଅଛି? କାହିଁକି ନା ଦରକାର ପିଲେ, ହଁ କି ନାଇଁ? କୌଣସି ବି ଏକ୍ଜାମ ଦେବା ଆଗରୁ ଜାଣିବା ଦରକାର କି ଏକ୍ଜାମରେ କୋଉ ଟାଇପର କୋଶ୍ଚିନ୍ ଆସେ, ହଁ କି ନାଇଁ? ପୁରାପୁରି ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ ଆମର ତମକୁ ମିଳିବ ପିଲେ, ଠିକ ଅଛି? ହଉ, ନେକ୍ସଟ ପିଲେ 10 ନମ୍ବର ଦେଖ କଣ କହିଲା। କହିଲା "Arrange the following words in dictionary order." ପୁଣି ସେଇ ସେମ୍ କହିଲା, ହେଲା? କାହିଁକି ନା ଆଜିର ସବୁ କୋଶ୍ଚିନ୍ ଆମର ସେଇ ଡିକ୍ସନାରୀ ଅର୍ଡରକୁ ନେଇକି ହିଁ ରହିବ, ହେଲା? ସେ କହିଲା ଏଇ ସବୁ ୱାର୍ଡ ଗୁଡାକୁ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କର। ହଉ, ଫାଷ୍ଟ ଦେଖିଦେବି ମୁଁ କୁଆଡେ ନା ମୋ ଆଖି ଆଗେ ଯିବ ଟିକେ ଅପସନକୁ। ମୁଁ ଟିକେ ଅପସନ ଦେଖିଦେଲି, ଅପସନରୁ ମତେ କିଛି ବି କ୍ଲୁ ମିଳୁଛି କି? ଟିକେ ଥରେ ମୋ ଆଖି ଅପସନକୁ ଆସିଲା, ଠିକ ଅଛି। ତାପରେ ମୁଁ ଦେଖିବି କୁଆଡେ ନା ମୁଁ କୋଶ୍ଚିନ୍ ଦେଖିବି। ସବୁଠୁ ଫାଷ୍ଟ ମୁଁ ଅପସନ ଦେଖିବି। ମୁଁ ଫାଷ୍ଟ ଅପସନ ଦେଖେ, ତାପରେ କୋଶ୍ଚିନ୍ ଦେଖେ, ହେଲା? ଆଗେ ଅପସନ ଦେଖିବ, ଦେନ୍ କୋଶ୍ଚିନ୍ ଦେଖିବ। ହଉ, ତାପରେ ଦେଖିବା ଆମେ କଣ ଦେଖିବା ନା ଏବେ ଦେଖିବା କଣ କଣ ଆମର କମନ ଅଛି ନା CA, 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 CA। ପୁଣି CA ପରେ R, CA ପରେ R, CA ପରେ R, CA ପରେ R, PQR। R ଆଗେ ଆସେ ନା ଟି ଆଗେ ଆସେ? ଆଗେ ଆର୍ ଆସେ, ହଁ କି ନାଇଁ? ଆଉ 1 ରୁ 4 ଅପସନ ଯାଏ ସବୁ ଅପସନ ରେ ମୋର କଣ ଦେଇଛି ନା CAR, car ଦେଇ ଦେଇଛି। କେବଳ ଅପସନ 5 ରେ ମୋର CA ପରେ ଟି ଦେଇଛି, କ୍ୟାଟ ଦେଇଛି, ଆଗକୁ ଯାହା ବି ଦେଇଛି। ତମେ ଏତିକି ଦେଖ କଣ ଦେଇଛି, କାର ଦେଇଛି, କ୍ୟାଟ ଦେଇଛି। କୁ ଆଗେ କଣଟା ଆସିବ? CAR, PQRST। R ଆଗେ ଆସିବ, ଟି ପରେ ଆସିବ। ତା ମାନେ ମୁଁ ଏତିକି ସିଓର କି ସବା ଲାଷ୍ଟରେ ମୋର କୋଉ ଅପସନଟା ଆସିବ? 5। ସବା ଲାଷ୍ଟରେ ମୋର କୋଉ ଅପସନଟା ଆସିବ ନା 5। ଆଉ ସବା ଲାଷ୍ଟରେ 5 କୋଉ ଅପସନରେ ଅଛି? ଅପସନ 1 ଆଉ ଅପସନ 3। ତା ମାନେ ଅପସନ 2 ଆଉ ଅପସନ 4 ତ ହେଇପାରିବନି, ହେଇପାରିବ କି ନାଇଁ? ତା ସାଙ୍ଗରେ ଏବେ ପୁଣି ଦେଖ, ପୁରାପୁରି ସଲ୍ଭ ସବୁବେଳେ କରିବାକୁ ପଡେନି ପିଲେ, ଠିକ ଅଛି? ବେଳେ ବେଳେ ଟିକେ ସ୍ମାର୍ଟଲି ବି କରିବାକୁ ପଡେ, ହେଲା? ନେକ୍ସଟ ଦେଖ, ଅପସନ 1 ଦେଖ, 2 ଦେଇଛି ଫାଷ୍ଟରେ, 3 ଦେଖ। ଏବେ ଆକୁ ଖାଲି କମ୍ପେୟାର କରିଦିଅ, ଏବେ ଖାଲି ଆକୁ କମ୍ପେୟାର କର। ଦେଖ, ଫାଷ୍ଟ କଣ ଆସିବ, 2 ନା 1? ଆଗେ କଣଟା ଆସିବ? କେବଳ ମୁଁ ଏବେ ଦେଖିବି କାହା ଭିତରେ କମ୍ପେୟାର କରିବି, ଅପସନ 2, ଅପସନ 1, 2 ଆଉ 1। ଦେଖ, CAR, CAR, car car ପର୍ଯ୍ୟନ୍ତ କମନ ଅଛି, ମୁଁ ଦେଖିଲିନି, ଛାଡ଼ିଦିଅ, କିଛି କରିବାର ନାହିଁ। ତାପରେ ଦେଖ, କେରି କଟର, I ଅଛି, ଡି ଅଛି। ମତେ କୁହ, ଆଗେ I ଆସିବ ନା ଆଗେ ଡି ଆସିବ? ABCD ରେ ଆଗେ ମୁଁ I ପାଇଯିବି ନା ଆଗେ ମୁଁ ଡି ପାଇଯିବି? ଫାଷ୍ଟ ମୁଁ କଣ ପାଇବି? ଡି ପାଇବି। କଣ ପାଇବି ନା ଡି। ତ ଆଗେ ମୋର କୋଉ ଅପସନ ଆସିବ? 2। ଲାଷ୍ଟରେ ମୋର କୋଉ ଅପସନ ଆସିବ ନା 5। ଦେଖିଦିଅ କୋଉ କୋଶ୍ଚିନ୍ ବା କୋଉ ଅପସନ ରେ ସବୁଠୁ ଫାଷ୍ଟ ଅପସନ 2 ଅଛି ଆଉ ସବୁଠୁ ଲାଷ୍ଟରେ ଅପସନ 5 ଅଛି। କୋଉଠି ଅଛି? କେବଳ ଅପସନ 1 ରେ ଅଛି। 2 ରୁ ଷ୍ଟାର୍ଟ ହେଇଛି, 5 ରେ ଏଣ୍ଡ ହେଇଛି। ହେଇଛି ତ ସରିଲା, ଆଉ ଦେଖିବାର ନାହିଁ ମତେ ଆଉ ଦେଖିବାର ବି ନାହିଁ। ମଝିରେ ଯାହା ହଉଛି ହଉଛି। ମୁଁ ଜାଣିଛି କି ଏତିକି ମୁଁ ସିଓର କି ମୋର ଷ୍ଟାର୍ଟିଂ ରେ 2 ଆସିବ, ଏଣ୍ଡ ରେ 5 ଆସିବ, ଯାହାକି ମୋର କେବଳ ଅପସନ 1 ରେ ହେଇଛି। ବୁଝିପାରିଲ ପିଲେ? କୋଶ୍ଚିନ୍ ଟାକୁ ଏକ୍ଜାମ ରେ ଆମେ କେମିତି କରିବା ବୁଝିପାରୁଛ ତ? ଫାଷ୍ଟ ଆମେ କଣ ଶିଖିଲେ? ଫାଷ୍ଟ ଟିକେ ବେସିକ ଶିଖିଲେ, ଦେନ୍ ଟିକେ ଜାଣିଲେ କେମିତି କରିବା। ତାପରେ ଆମେ କଣ ଶିଖୁଛୁ ଏବେ? ଏବେ ଶିଖୁଛୁ କି କୋଶ୍ଚିନ୍ ଗୁଡାକୁ ଆମେ ଏକ୍ଜାମ ରେ କେମିତି କରିନେବା, ଠିକ ଅଛି? କେମିତି ଅପସନ ଏଲିମିନେଟ କରିକିନା ଆମେ ତାକୁ କରିପାରିବା। ନେକ୍ସଟ 11 ନମ୍ବର ଦେଖ ପିଲେ। 11 ନମ୍ବର କଣ ଦେଲା? କହିଲା ଟେଲିଫୋନ, ଟେଲି ୱାର୍କର, ଟେଣ୍ଡେନ୍ସି, ଟେମ୍ପରେଚର। ତା ଭିତରେ କୋଉଟା ଫାଷ୍ଟ ଆସିବ? ମୁଁ କଣ ଦେଖିଲି? TE, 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 ଏସବୁ ମୋର କମନ ଅଛି, ଆକୁ ମୁଁ ଛାଡିଦେଲି। ତାପରେ ଦେଖ କଣ ଏଲ୍ ଆଗେ ଆସିବ ନା ଏନ୍ ନା ଏମ୍ ନା ଏଲ୍? କଣ ଆଗେ ଆସିବ? ଆଗେ ଆସିବ ଏଲ୍। ଆଗେ ଆସିବ କଣ? ଏଲ୍। ତା ମାନେ ମୁଁ କାହା ଭିତରେ କମ୍ପେୟାର କରିବି ଏବେ ପିଲେ? ମୁଁ ଏବେ କେବଳ ଅପସନ 1 ଆଉ ଅପସନ 2 ରେ ଦେଖିବି। ଟେଲିଫୋନ, ପି ଅଛି, ଡବ୍ଲ୍ୟୁ ଅଛି। ପି ଆଉ ଡବ୍ଲ୍ୟୁ ଭିତରୁ କୋଉଟା ଆଗେ ଆସିବ, କୋଉଟା ପରେ ଆସିବ? ଆଗେ କୋଉଟା ଆସିବ? ପି ଆସିବ, ହଁ କି ନାଇଁ? ତ କୋଉଟା ଫାଷ୍ଟ ଆସିବ? ଅପସନ 1। କୋଉଟା ଫାଷ୍ଟ ଆସିବ? ଅପସନ 1। ଅପସନ 1 କୋଉଠି ଅଛି? କେବଳ 4 ନମ୍ବର ଅପସନ 1 ଅଛି। ସରିଲା, ସରିଗଲା। କୋଉଠି ଅଛି 1? 1 ଟା ଫାଷ୍ଟରେ ଆସିବ ଆଉ କେବଳ 4 ନମ୍ବର ଅପସନରେ ମୋର 1 ଦେଇଛି। ସରିଗଲା, ଆନ୍ସର ଆସିଗଲା। ଆଉ ସଲ୍ଭ କରିବ କି ନାଇଁ? ହେଇଗଲା ତ। ନେକ୍ସଟ ପୁଣି ଆଉ ଥରେ ଦେଖ, ଅପସନ କଣ ଦେଇଛି ନାଇଁ। ଏଇ ଅପସନ ଦେଖିଲି, ସବୁ ଅପସନରେ ଅଲଗା ଅଲଗା ନମ୍ବର ଦେଇଛି, ହଁ କି ନାଇଁ? ସିଏ ବି ଗୋଟେ ଭଲ କଥା ମୋ ପାଇଁ, ହଁ କି ନାଇଁ? ମୁଁ ଟିକେ ଶୀଘ୍ର ଆନ୍ସର ପାଇଯିବି। ହଉ, ନେକ୍ସଟ ଦେଖିବା କଣ କଣ କମନ ଅଛି। P L P L P L P L P L। ଦେଖ, ପି ଏଲ ପରେ ଏ ଦେଇଛି, ପି ଏଲ ପରେ ଏ, ପି ଏଲ ପରେ ଏ। ତା ମାନେ ମୁଁ କମ୍ପେୟାର ସବୁଠୁ ଫାଷ୍ଟ କାହା କାହା ମଝିରେ କରିବି? Option 3, option 4, option 5। ମୁଁ ଦେଖିଲି P L A, P L A, P L A। ଆଉ ସବୁଠୁ ଫାଷ୍ଟ ଆମ ଆଲଫାବେଟରେ ଏ ହିଁ ଆସେ। ତା ମାନେ ସବୁଠୁ ଫାଷ୍ଟ ମୁଁ ଦେଖିବି କାହା ଭିତରେ? ଅପସନ 3, 4, 5। ପୁଣି ଦେଖ, P L A T, P L A T, P L A T ପର୍ଯ୍ୟନ୍ତ କମନ ଅଛି, ଅଛି କି ନାହିଁ? ତାପରେ ଦେଖ, ପି ଏଲ ଏ ଟି ପରେ ଇ ଦେଇଛି, ଏଇଠି ଇ ଦେଇଛି, ଏଇଠି କଣ ଦେଇଛି? ପୁଣି ଟି ଦେଇଛି। ଆଗେ ଟି ଆସିବ ନା ଆଗେ ଇ ଆସିବ? ଆଗେ ଇ ଆସିବ। ହଉ, ତ ଆଗେ ଇ ଆସିବ ମାନେ ଅପସନ 4 ହବ, ନହେଲେ 5 ହବ। ତ କୋଉଟା ଆଗେ ଆସିବ? କୋଉ ୱାର୍ଡ ତମେ ଫାଷ୍ଟ ପାଇଯିବ? ପ୍ଲେଟ ପାଇବ ନା ପ୍ଲେଟ୍ୟୁ ପାଇବ? ଆଗେ କଣ ପାଇବ? ଅପସନ 5, ପ୍ଲେଟ। କୋଉ ଅପସନରେ 5 ଅଛି? କେବଳ ଅପସନ 2 ରେ ଫାଷ୍ଟ 5 ଅଛି। ସରିଗଲା। କେବଳ ଗୋଟାଏକୁ ବି ସଲ୍ଭ କଲେ ଆମେ ଆକୁ ପୁରାପୁରି ସଲ୍ଭ କରିପାରିବା। ତୁମେ ଏବେ ଗୋଟାଏ ଗୋଟାଏ ଲେଟର ଦେଖ, ଯୋଉ ଅପସନରେ ହେବନି, ଯୋଉଠି ସେମିତି ଆରେଞ୍ଜମେଣ୍ଟ ଦେଇନି, ତାକୁ ପୁରା ସଲ୍ଭ କରିବ। ଆଉ ଯୋଉଠି ଆରାମସେ ହେଇଯାଉଛି, ଅପସନ ଦେଖୁ ଦେଖୁ ଆମେ ଆନ୍ସର ପାଇପାରୁଛେ, ତାକୁ ଆମେ ଶୀଘ୍ର କରିବା। ଠିକ ଅଛି? ହଉ, ନେକ୍ସଟ ଦେଖ, କେତେ ଆରାମସେ ସବୁ ଅପସନ ହେଇପାରୁଛି କି ନାଇଁ? ଦେଖିପାରୁଛ ପିଲେ, କେତେ ଆରାମସେ ସବୁ କ୍ୱେଶ୍ଚିନ୍ ଅପସନ ହଉଛି କି ନାଇଁ? ସେମିତି ହିଁ ହୁଏ ଏକ୍ଜାମରେ, ତମେ ଖାଲି ଜାଣିଥିବା କଥା। ଏବେ ୟାକୁ ଦେଖିଲି, ଦେଖ, ସବୁ ଅପସନରେ ମୋର 5 ଅଛି। ୟାକୁ ଆଉ ମୁଁ ଅପସନ ପାରିବି କି? ପାରିବି। ଦେଖିବା ଟିକେ ୟାକୁ ପୁଣି, ୟାକୁ ପୁରା ସଲ୍ଭ କରିବାକୁ ପଡିବ। ନେକ୍ସଟ ଦେଖ, କହିଲା "Arrange the following words in the dictionary order." କଣ ଦେଲା ନା glow, grow, grunt, grasp, Greek। ହଉ, ତ କଣ କଣ କମନ ଅଛି? G R, G R, G R, G R। ଏଠି ଅପସନ ଟା ଭୁଲ ଅଛି, ଛାଡ଼ିଦିଅ। ସବୁଠୁ ଫାଷ୍ଟ କୁହ, ଜି ପରେ କଣ ଆସିଯିବ? ଗ୍ଲୋ। ଜି ପରେ କଣ ଆସିବ? ଏଲ। କଣ ଆସିବ ଫାଷ୍ଟ? ଅପସନ 1 ଆସିବ। ଅପସନ 1, G L G R। ଆଗେ କଣଟା ଆସିବ? ଆଗେ ଏଲ ଆସିବ, ହଁ କି ନାଇଁ? ତ ଜି ଏଲ। ତାପରେ ଦେଖ, G R O G R U। ଦେଖ, G R G R G R G R common ଅଛି, ଠିକ ଅଛି। ତାପରେ ଦେଖ, ଏ ଦେଇଛି, ଇ ଦେଇଛି, you ଦେଇଛି, ଓ ଦେଇଛି। ଆଗେ କଣ ଆସିବ ଆଙ୍କ ଭିତରୁ? ଏ ଆସିବ। ତ କଣ ଆସିବ? 1 ପରେ ଅପସନ 4, G R A S P, ହଁ କି ନାଇଁ? ଏ ଆସିବ। ତାପରେ କଣ ଆସିବ? ଏ ପରେ ଇ ଆସିବ, 1, 4, 5। ତାପରେ G R U G R O। ଆଗେ ଓ ଆସିବ ନା ଆଗେ you ଆସିବ? ଆଗେ ଓ ଆସିବ ନା ଆଗେ you ଆସିବ? ଆଗେ କଣ ଆସିବ? ଓ। 1, 4, 5, 2, 3। କଣ ହବ? 1, 4, 5, 2, 3 ହେଲା। ନେକ୍ସଟ 14 ନମ୍ବରଟା ତମେମାନେ ପିଲା ମତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? 14 ନମ୍ବରଟା ତମେ ମାନେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ନେକ୍ସଟ 15 ନମ୍ବର ଦେଖ। 15 ନମ୍ବରଟା କେତେ ବଡ ଗୋଟେ ୱାର୍ଡ ଆମକୁ ଦେଇଛି କି ନାଇଁ ପିଲେ? କେତେ ବଡ ଗୋଟେ ୱାର୍ଡଟା ଦେଇଛି। ୟାକୁ ଆମେ ଚେଷ୍ଟା କରିବା ଯେମିତି ହେଲେ ବି ଟିକେ ଯେମିତି ଅପସନରୁ ଏଲିମିନେଟ କରିପାରିବା, ଠିକ ଅଛି? ଯେତେବେଳେ ଏତେ ବଡ ବଡ ଗୋଟେ ୱାର୍ଡ ଦେଇଥିବ, ତମେ ତାକୁ ଯଦି ପୁରାପୁରି ସଲ୍ଭ କରିବ, କେତେ ହଇରାଣ ହବ। ଦେଖ, ସବୁଠୁ ଫାଷ୍ଟ ଏବେ ଦେଖିବାକୁ ମୁଁ ଅପସନ ୱାଇଜ କରିବି। ଦେଖିଲି ଅପସନ 6 ଆଗେ ଆସିବ ନହେଲେ ଟି 3 ଆଗେ ଆସିବ। ଏବେ ମୁଁ ଅପସନ ୱାଇଜ କରୁଛି। ଦେଖ, ଅପସନ ୱାଇଜ କେମିତି କରିବ ଦେଖିବ। ଆଗେ 6 ଆସିବ ନହେଲେ 3 ଆସିବ, ହଁ କି ନାଇଁ? ଏତିକି ତ ସିଓର ନା। ମୁଁ ଅପସନ ଦେଖୁଛି କେବଳ 6 ଅଛି ନହେଲେ 3 ଅଛି, ହଁ କି ନାଇଁ? ତା ମାନେ 6ଟା ଆଗେ ଆସିବ ନହେଲେ 3ଟା ଆଗେ ଆସିବ। ଏକା ସାଙ୍ଗେ ଚେକ୍ କର, option 6, option 3। Pedestrian, P E D P E A। ଆଗେ କଣଟା ଆସିବ? ପି ଇ ଏ ଆଗେ ଆସିବ ନା ପି ଇ ଡି ଆଗେ ଆସିବ? ଆଗେ ଡି ଆସିବ ନା ଆଗେ ଏ ଆସିବ? ଆଗେ କଣ ଆସିବ? ଏ। କଣ ଆସିବ? 6। ତା ମାନେ ଅପସନ 3, ଅପସନ 4 ହବ କି? ହବନି, ହବନି ନା? ସରିଲା। ଦେଖ, ଏବେ ଅପସନ ୱାଇଜ କଣ କେତେ ସ୍ପିଡ ହବ। ନେକ୍ସଟ ଏବେ ଦେଖ, ଅପସନ 1 ଆଉ 2 ରେ ମୁଁ କମ୍ପେୟାର କରିବି। ହଉ, ମୁଁ ଦେଖିଲି 6 ଅଛି, 6 ଅଛି। ତାପରେ ଦେଖ, 4 ଅଛି, 3 ଅଛି। ଏବେ ମୁଁ କେବଳ ଦେଖିବି 4 ଆଉ 3 କୁ। ମୋ ଆଖି ସିଧା ଯିବ କୋଉ ଆଡେ? Option 4, option 3। Option 4 କଣ ଦେଇଛି? ଅପସନ 3 କଣ ଦେଇଛି? P E P E common ଅଛି। ପି ଇ ପରେ ଡି, ପି ଇ ପରେ ଆର୍। ପି ଇ ପରେ ଡି ଆଗେ ଆସିବ ନା ପି ଇ ପରେ ଆର୍ ଆଗେ ଆସିବ? କଣ ଆସିବ? ପି ଇ ପରେ ଡି ଆଗେ ଆସିବ ନା ପି ଇ ପରେ ଆର୍ ଟା ଆଗେ ଆସିବ? ଆଗେ କଣ ଆସିବ? ପି ଇ ଡି। ତ ଆଗେ କଣ ଆସିବ? ଅପସନ 3, 6 ଆଉ 3। ମୁଁ ଏତିକି ଜାଣିଗଲି କି ଫାଷ୍ଟ ଆସିବ 6, ତାପରେ ଆସିବ 3। 6 ଆଉ 3 ର ଆରେଞ୍ଜମେଣ୍ଟ କୋଉଠି ଅଛି? କେବଳ ଅପସନ 2 ରେ ଅଛି। ସରିଲା କଥା, ଆଉ ସଲ୍ଭ କଲିନି।
ଆଉ ମୁଁ ସବୁ ସଲ୍ଭ କଲି, ମୁଁ ପୁରା ସଲ୍ଭ କଲି କି ନାଇଁ? ଫାଷ୍ଟ ତମକୁ ବେସିକ ବୁଝେଇଲି, ଦେନ୍ ଆମେ ଅପସନ କଲୁ, ଆଉ ଏବେ ଆମେ ପୁରାପୁରି ଅପସନ ସଲ୍ଭ କରିଦେଲୁ। ତମେ ଆଉ ଏତେ ବଡ ଦେଖ, ଛଅଟା ଲେଟର ବା ଛଅଟା ୱାର୍ଡ, ତାକୁ ତମେ ଯଦି ୱାନ୍ ବାଇ ୱାନ୍ କରିବ କେତେ ଟାଇମ ଯିବ, ଆଉ ତାକୁ ତମେ ଯଦି ଅପସନ ୱାଇଜ କରିବ କେତେ ଟାଇମ ଯିବ, ଥରେ କରିକି ଦେଖିବ, ଠିକ ଅଛି? ହଉ, ନେକ୍ସଟ ନମ୍ବର ଯିବା ଆଗରୁ ପିଲାମାନେ, ଯୋଉମାନେ ଚାହୁଁଛ, ଠିକ ଅଛି, ଯୋଉମାନେ ଦୂରରେ ଅଛ, ଅନଲାଇନ ନଉଛ, ଠିକ ଅଛି, କିମ୍ବା ଯୋଉ ଯୋଉ ପିଲାମାନେ କିନ୍ତୁ ଆମର ପାଖ ଆଖରେ ଅଛ, ଯେମିତିକି ଆମର ବଣେଇ ବ୍ରାଞ୍ଚ ଗୋଟେ ଅଛି, ତମେ ଜାଣିଥିବ, ଯୋଉମାନେ ଆମର ବଣେଇର ଆଖପାଖରେ ଅଛ, କିମ୍ବା ଯୋଉମାନେ ଆମର ଜଟଣୀର ବି ସେଣ୍ଟର ଅଛି, ତମେ ଜାଣିଥିବ, ଆମ ଜଟଣୀ ଆଖପାଖରେ ଅଛ, ଯୋଉମାନେ ଚାହୁଁଛ କି ଆମେ ଅଫଲାଇନ କ୍ଲାସ କରିବୁ, ଠିକ ଅଛି, କାହିଁକି ନା କେତେ ଆମର ଅଫଲାଇନରେ ବି ଏବେ କ୍ଲାସ ଚାଲିଛି, ଠିକ ଅଛି। ଯୋଉମାନେ ଏବେ ଚାହୁଁଛ, ତମେ ମାନେ କଣ୍ଟାକ୍ଟ କରିପାରିବ। ଆମର ବଣେଇ ବ୍ରାଞ୍ଚ ପାଇଁ ନମ୍ବର ଅଛି ଆଉ ଜଟଣୀ ବ୍ରାଞ୍ଚ ପାଇଁ ବି ନମ୍ବର ଅଛି, ଠିକ ଅଛି। ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ତମେ ଆମର ସିଲେକ୍ସନ ନବୁ, ହେଲା, ତ ଯୋଉମାନେ ବଣେଇ ଆଖପାଖରେ ଅଛ, ଅଫଲାଇନ କ୍ଲାସ କରିପାରିବ, ସେମାନେ ଅଫଲାଇନରେ ନବ, ଠିକ ଅଛି। ବଣେଇ ଆଖପାଖରେ ଏଇ ନମ୍ବରଟା ଅଛି ଆଉ ଜଟଣୀ ପାଇଁ ନମ୍ବରଟା ଆମର ଦିଆହେଇଛି, ଠିକ ଅଛି, କଣ୍ଟାକ୍ଟ କରିବ ତମେ। ନେକ୍ସଟ 16 ନମ୍ବର ପିଲେ କଣ ଦେଲା? କହିଲା arrange the following words in dictionary order. ପୁଣି ସେଇ ସେମ୍, ୟାକୁ ତମେ ମାନେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ, ହେଲା। 17 କଣ କହିଲା? ଏବେ ଟିକେ ଚେଞ୍ଜ ହେଇଗଲା, ହେଲା, 17 ରୁ ଟିକେ ଚେଞ୍ଜ ହେଇଛି ଜଷ୍ଟ। 17 ରେ କଣ କହିଲା? କହିଲା if the following word, ସେ କିଛି କହୁନି, କହିଲା କି ଯଦି ଏଇ ଯୋଉ ୱାର୍ଡ ଗୁଡାକୁ ମୁଁ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବି, କହିଲା କି ତାହେଲେ କୋଉ ୱାର୍ଡଟା ମୋର ଫାଷ୍ଟ ଆସିବ। ଫାଷ୍ଟ କହୁଥିଲା ତମେ ତାକୁ ପୁରାପୁରି ଆରେଞ୍ଜମେଣ୍ଟ କର, ହେଲା। ଫାଷ୍ଟ କହୁଥିଲା ତମେ ତାକୁ ପୁରା ଆରେଞ୍ଜ କର। ଏବେ କହିଲା ତମେ ତାକୁ ଯଦି ଆରେଞ୍ଜ କରିବ, ମତେ ଖାଲି ଗୋଟାଏ ୱାର୍ଡ କୁହ କଣଟା ନା କୋଉଟା ମୋର ଫାଷ୍ଟ ଆସିବ। ତ ଦେଖ କୋଉଟା ଫାଷ୍ଟ ଆସିବ, ପୁରା ଦେଖିବ, ହଉ ଦେଖ ପୁରା, କିଛି ଅସୁବିଧା ନାହିଁ ନା ଅପସନ ୱାଇଜ ନାଇଁ, ଅପସନ ୱାଇଜ ଦେଖ, ହେଲା, କାହିଁକି ନା ଅପସନ ଦେଖ, ଅପସନ ଦେଖ ଏକା ସାଙ୍ଗରେ HYP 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 HYS, ସବୁଥିରେ HY ଅଛି, ଛାଡି ଦିଅ। ତାପରେ Y ପରେ P ଦେଇଛି, S ଦେଇଛି, ଆଗେ P ଆସିବ ନା ଆଗେ S ଆସିବ? ଆଗେ P ଆସିବ ନା ଆଗେ S ଆସିବ? ଆଗେ କଣ ଆସିବ? ଆଗେ କଣ ଆସିବ? P ଆସିବ। ତା ମାନେ ଅପସନ 1 ଟା ହବ କି? ହବନି, ଅପସନ 1 ଟା ହେଇପାରିବ ନାହିଁ। ଦେନ୍ ଦେଖ next, hypo hypo hypo, HYPO HYPO, ସବୁଥିରେ O ଯାଏ ଅଛି ସମାନ, ତ ଛାଡି ଦିଅ। ତାପରେ ଦେଖ O ପରେ C ଅଛି, T ଅଛି, C ଅଛି, C ଅଛି, T ଅଛି, C ଅଛି। ଆଗେ C ଆସିବ ନା ଆଗେ T ଆସିବ? ଆଗେ C ଆସିବ, ତ ମତେ T ର ଦରକାର ନାହିଁ। ଏବେ କମ୍ପେୟାର କର ପୁଣି ହିପୋକ୍ରାଇଟ। ଆଚ୍ଛା, ଦୁଇଥର ଗୋଟେ ୱାର୍ଡଟା ଟାଇପ ହେଇଯାଇଛି, ତାମାନେ ଗୋଟାଏ ୱାର୍ଡଟା ଦୁଇଥର ଟାଇପ ହେଇଛି। ତ କୋଉଟା ଫାଷ୍ଟ ଆସିବ? ଆକ୍ଚୁଆଲି ଫାଷ୍ଟ କୋଉଟା ଆସିବ? ହିଷ୍ଟେରିକାଲ, ହଁ କି ନାଇଁ? ଫାଷ୍ଟ କଣଟା ଆସିବ ନା ହିଷ୍ଟେରିକାଲ, HYE। ତ ଅପସନ 4 ଟା କଣ ଲେଖିଦିଅ ନା ହିଷ୍ଟେରିକାଲ। ସବୁଠୁ ଫାଷ୍ଟ କଣଟା ଆସିବ ଆମର? ହିଷ୍ଟେରିକାଲ, HYST, E ଅଛି, ହଁ କି ନାଇଁ? HY HY common ଅଛି ସବୁଥିରେ, HY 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 common ଅଛି। କେବଳ ଅପସନ 3 ରେ ମୋର କଣ ଦେଇଛି ନା ଇ, ବାକି ସବୁଥିରେ ପି ଦେଇଛି, ବାକି ସବୁ ଅପସନରେ ପି ଅଛି। ଆଉ ପି ଆଉ ଇ ମଝିରୁ କୋଉଟା ଆଗେ ଆସିବ? ଇ ଟା ଆଗେ ଆସିବ। ତ କଣ ହବ ଆନ୍ସର ନା ହିଷ୍ଟେରିକାଲ, HYE। Next ପୁଣି କହିଲା if the following words will arrange in the dictionary order, then which of the following word will come first? ପୁଣି କହୁଛି କୁହ କୋଉ ୱାର୍ଡଟା ମୋର ଫାଷ୍ଟ ଆସିବ, କୋଉଟା ଫାଷ୍ଟ ଆସିବ? ଦେଖ ମ୍ୟାଗ୍ନେଟିକ, ମ୍ୟାଗ୍ନିଫାଏ, ମ୍ୟାଗ୍ନେଟ, ମ୍ୟାଜିକାଲ, ମାଜେଷ୍ଟିକ, ହେଲା। କୋଉଟା ଆସିବ? MAG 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 MAG। ଆଚ୍ଛା, ଏଇଠି ଅଛି ଜେ, ତ ଜେ ଟା ତ ଫାଷ୍ଟ କେବେ ଆସିବନି। ଜି ଆଉ ଜେ ମଝିରୁ କୋଉଟା ଆଗେ ଆସିବ? ଜି ଆଗେ ଆସିବ, ତା ମାନେ ଜେ ଟା ତ ମୋର ହେଇପାରିବ ନାହିଁ। ଦେଖ MAG MAG, ତାପରେ ଦେଖ କଣ ଦେଇଛି? N N N। Option 4 ରେ କଣ ଦେଇଛି ନା I। I ଟା ଆଗେ ଆସିବ ନା ଏନ୍ ଟା ଆଗେ ଆସିବ? ସିଏ ମତେ କହିଛି ଫାଷ୍ଟ କଣଟା ଆସିବ, ଆଗେ I ଆସିବ ନା ଆଗେ ଏନ୍ ଆସିବ? ଆଗେ କଣ ଆସିବ ନା ଆଗେ I ଆସିବ। କଣ ଆସିବ? ମ୍ୟାଜିକାଲ। ଆଗେ କଣ ଆସିଯିବ? I. Option 1 magical. ହେଇପାରିଲା? ପୁରାପୁରି ଆଉ ସଲ୍ଭ କରୁଛ କି ନାଇଁ? ଥରେ ଖାଲି ବୁଝିବ, ନେକ୍ସଟ ଆରାମସେ ହେଇଯିବ, ବହୁତ ସ୍ମୁଥଲି ହବ ଆରାମସେ। ନେକ୍ସଟ କଣ ଦେଲା? କହିଲା if the following words will arrange in the dictionary order, କହିଲା କି then which of the following word will come first?
ପୁଣି କହିଲା, ଯଦି ୟାକୁ ଆମେ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିବା, ତାହେଲେ କୋଉ ୱାର୍ଡଟା ମୋର ଫାଷ୍ଟ ଆସିବ? କୋଉଟା ଆସିବ? ପୁଣି ଦେଖ, MET, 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 ହଁ କି ନାଇଁ? ଟି ପର୍ଯ୍ୟନ୍ତ ସବୁଥିରେ ମୋର ସମାନ ଅଛି। ତାପରେ ଦେଖ, ଟି ପରେ କଣ ଦେଇଛି? ଇ, ଇ, ତାପରେ ଟି, ଏଚ, ଆର୍, I. I, R, H, T, E, ୟା ମଝିରୁ କୋଉଟା ଆଗେ ଆସିବ? ଯଦି ମୁଁ ଆଲଫାବେଟିକାଲ ଅର୍ଡରରେ ଗଲି, ତାହେଲେ ମତେ କୁହ, I, R, H, T ଆଉ ଇ, ୟା ମଝିରୁ ମତେ କୋଉଟା ସବୁଠୁ ଫାଷ୍ଟ ପାଇବି ମୁଁ ଆଲଫାବେଟରେ? କଣ ଆଗେ ପାଇବି ନା ଇ। କଣ ପାଇବି ଆଗେ? ଇ। କଣ ହବ? ଫାଷ୍ଟ ଆସିବ। ତାହେଲେ ଫାଷ୍ଟ କୋଉଟା ପାଇବା ଆମେ? ମିଟର। କୋଉଟା ଆସିବ ଫାଷ୍ଟ ନା ଅପସନ ଏ, ମିଟର। ବୁଝିପାରିଲ ପିଲେ? ଇଏ ବହୁତ ଇଜି ହେଇଯିବ। ଠିକ ଅଛି, ଲାଷ୍ଟ 20 ନମ୍ବରଟା ପିଲାମାନେ, ତମେ ମାନେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ସେ ସେମ୍ ଅଛି ଏଟା ବି କି ନାହିଁ? ସେ ସେମ୍ ଅଛି। ଫାଷ୍ଟ କହିଥିଲି, ଏବେ କଣ ଦେଇଛି ନା କେବଳ ଲାଷ୍ଟ କହିଛି କି ଆକୁ ଯଦି ଆମେ ଏବେ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରିଦେବା, ତାହେଲେ କୋଉ ୱାର୍ଡଟା ଆମର ଲାଷ୍ଟ ଆସିବ? ଠିକ ଅଛି, ଫାଷ୍ଟ ଦେଖୁଥିଲ, ଏବେ ଦେଖିବ କୋଉଟା ମୋର ଲାଷ୍ଟ ଆସିବ। ଠିକ ଅଛି, ତମେ ଯଦି ଚାହିଁବ ତାକୁ ଫାଷ୍ଟ ପୁରାପୁରି ଭାବରେ ସଲ୍ଭ କରିବ, ନହେଲେ ଅପସନ ବି ତମେ ପିଲେ କମ୍ପେୟାର କରିକିନା କହିଦେଇ ପାରିବ। ହେଲା ତ ପିଲେ, ଆଜିର ଆମର କୋଶ୍ଚିନ୍ ଏଇଠି ସରିଲା। ଆମର 20ଟା କୋଶ୍ଚିନ୍ ଆମେ ଭଲ ଭାବରେ ଡିସ୍କସ୍ କଲୁ। ତ ଯାହା ବି ତମକୁ ମୁଁ କମେଣ୍ଟରେ ଦେଇଛି, ସରି, ହୋମୱାର୍କ ଦେଇଛି, ତମମାନେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ତା ଛଡା ସେସନଟା କେମିତି ଲାଗୁଛି ପିଲାମାନେ? ଠିକ ଅଛି, ସେସନଟାରେ ଆଉ କଣ କିଛି ତମେ ଯଦି କହିବ, ମୁଁ ଆଉ କଣ ଆଡ କରିଦେବି, ଆଉ କଣ ଆମେ ଟିକେ ଆଡ ଅନ୍ କରିବା କି ଆଉ କଣ ଟିକେ କରିବା, ଯାହାଦ୍ୱାରା କି ସେସନଟା ଆମକୁ ଆଉ ଟିକେ ବେଶୀ ଭଲ ଲାଗିବ, ତମେମାନେ ମତେ କମେଣ୍ଟ ସେକ୍ସନରେ ଜଣେଇଦେବ। ଠିକ ଅଛି, thank you.